ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି, ଯେଉଁଟାକି ଆପଣମାନଙ୍କର ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। କହିଥିଲି ଆପଣଙ୍କର ଡିସେମ୍ବର ସୁଦ୍ଧା ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆସୁଛି ସମସ୍ତ ବିଭାଗର। ଲେଟର୍ ମଧ୍ୟ ମୁଁ ଆପଣଙ୍କୁ ଶୋ କରାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଠାରେ ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନ ଆସିଛି Odisha Public Administration and Public Grievance Department ତରଫରୁ। ଏଥିରେ ଆପଣମାନଙ୍କର 24/9/2024ରେ ନୋଟିସ୍ ଅଛି ଏବଂ ଆପଣମାନଙ୍କର ଯେଉଁ ରହିଛନ୍ତି ସଚିବ ଅଛନ୍ତି ଆପଣମାନଙ୍କର ସୁବ୍ରତ ସୁନ୍ଦର ରାୟ ରହିଛନ୍ତି। ସମସ୍ତ ବିଭାଗକୁ ନୋଟିସ୍ ଯାଇଛି, ଯେଉଁଥିରେ କୁହାଯାଇଛି କି ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ତଥ୍ୟ ପ୍ରଦାନ ସମ୍ବନ୍ଧରେ ରହିଛି। ଅର୍ଥାତ୍ ଆପଣଙ୍କର ଭ୍ୟାକେନ୍ସିକୁ ରିକ୍ରୁଟମେଣ୍ଟ ପୋର୍ଟାଲରେ ବାହାର କରିବା ପାଇଁ କୁହାଯାଇଛି। ଏଥିରେ ଆପଣଙ୍କୁ ଗୋଟେ ନୋଟିସ୍ ଦେଖାଉଛି। ଅଗଷ୍ଟ 7 ତାରିଖ ଦିନ ଯେଉଁ ନୋଟିସ୍ ଆସିଥିଲା, ନୋଟିସ୍ ଅନୁସାରେ ମୁଁ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣମାନଙ୍କୁ କୁହାଯାଇଥିଲା ସବୁ ପେଣ୍ଡିଂ ରିକ୍ୱେସନ୍ ଥିଲା ଯେଉଁ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, "All pending requisition to be recruiting agency to submit within August 2024 report compliance." ଅର୍ଥାତ୍ ଆପଣମାନଙ୍କର ଯାହା ବି ରିକ୍ରୁଟିଂ ଏଜେନ୍ସି କି ଆପଣମାନଙ୍କର ପେଣ୍ଡିଂ ରହିଯାଇଛି, ରିକ୍ରୁଟିଂ ଏଜେନ୍ସି କି ଯାହା ବି ଆପଣଙ୍କର ଭ୍ୟାକେନ୍ସି, ତାକୁ ଅଗଷ୍ଟ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ କରିବା ପାଇଁ, ସବମିଟ୍ କରିବା ପାଇଁ। ଏବଂ ତା ସହିତ କୁହାଯାଇଥିଲା, ଯାହା ବି ଭ୍ୟାକେନ୍ସି ଏପ୍ରୁଭାଲ୍ ହେଇନାହିଁ, ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା ଏପ୍ରୁଭାଲ୍ କରିବା ପାଇଁ, ସେପ୍ଟେମ୍ବର ସୁଦ୍ଧା। ଏବଂ ସେପ୍ଟେମ୍ବର ଶେଷ ହୋଇଗଲାଣି, ସେଥିପାଇଁ ସରକାରଙ୍କ ତରଫରୁ ପୁଣି ନୋଟିସ୍ ଆସିଛି କି ଆପଣଙ୍କ ସେପ୍ଟେମ୍ବର ସୁଦ୍ଧା ଯାହା ବି ଏପ୍ରୁଭାଲ୍ ହେଇନାହିଁ, ପେଣ୍ଡିଂ ରହିଛି, ତାକୁ ବାହାର କରିବା ପାଇଁ। ଏବଂ ତା ସହିତ ରିକ୍ରୁଟିଂ ଏଜେନ୍ସିକୁ କୁହାଯାଇଛି ସବମିଟ୍ କରିବେ, ଅକ୍ଟୋବର ସୁଦ୍ଧା ଫାଇନାଲ୍ ସବମିଟ୍ ସବୁ ହେଇଯିବ ଏବଂ ଲାଷ୍ଟ ପବ୍ଲିଶ ହେଇଯିବ କେବେ ସୁଦ୍ଧା? ଡିସେମ୍ବର ସୁଦ୍ଧା, ୱିଥିନ୍ ଡିସେମ୍ବର ସୁଦ୍ଧା ପବ୍ଲିଶ ହେବ ଆଡ଼ଭାଇଜମେଣ୍ଟ। ଅର୍ଥାତ୍ ସମସ୍ତ ବିଭାଗରେ ଆପଣମାନଙ୍କର ଭ୍ୟାକେନ୍ସି ଡିସେମ୍ବର ସୁଦ୍ଧା ଆସିବାକୁ କୁହାଯାଇଥିଲା। ଏଠି ମଧ୍ୟ ଆପଣମାନଙ୍କର ଏଇ ଯେଉଁ ନୋଟିସ୍ 24/9/2024 ଅନୁସାରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ବିଭାଗକୁ ନୋଟିସ୍ ଯାଇଛି ଏବଂ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ କରିବା ପାଇଁ, ଆପଣମାନଙ୍କର ପ୍ରଦାନ କରିବା ପାଇଁ ତଥ୍ୟ କୁହାଯାଇଛି। ଏଥିରେ କ'ଣ କୁହାଯାଇଛି? ଲେଟର ରହିଛି ଆପଣମାନଙ୍କର, ଉପରୋକ୍ତ ପ୍ରସଙ୍ଗ କ୍ରମେ ନିର୍ଦ୍ଦେଶିତ ହୋଇଅଛି, ଜଣାଉଛନ୍ତି କି ସମସ୍ତ ବିଭାଗର ପତ୍ର, ଆପଣଙ୍କର ପତ୍ର ଏବଂ ଡେଟ୍ ମୁଁ ଆପଣଙ୍କୁ ଏଇଠାରେ ଦେଖାଇ ଦେଉଛି। ଆପଣଙ୍କ ଲେଟର ନମ୍ବର ଆପଣଙ୍କ 14/8/2024 ତାରିଖ ରହିଛି। ନେକ୍ସଟ ଆପଣଙ୍କ ଲେଟର ନମ୍ବର ରହିଛି 29/8/2024 ରହିଛି। ନେକ୍ସଟ ଲେଟର ରହିଛି ଏବଂ ଡେଟ୍ ରହିଛି 13/9/2024 ଏବଂ ନେକ୍ସଟ ଲେଟର ରହିଛି 27/6/604 ଲେଟର ନମ୍ବର ଏବଂ ଡେଟ୍ ରହିଛି 19/9/2024 ତାରିଖ ସୁଦ୍ଧା। ଏହା ମାଧ୍ୟମରେ ଅନୁରୋଧ କରାଯାଇଥିବା ତଥ୍ୟ ଆଜି ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ଉପଲବ୍ଧ କରାଯାଇ ନାହିଁ। ଆପଣଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି ଯେ ବିଭାଗର ତଥ୍ୟକୁ ଅନୁଧ୍ୟାନ କରି ସବିଶେଷ ତଥ୍ୟକୁ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ଅବିଳମ୍ବେ ଉପଲବ୍ଧ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ଆପଣଙ୍କର ସଦୟ ପ୍ରତି ନିର୍ଦ୍ଦେଶ ନିମନ୍ତେ 3/8/2024 ସୁଦ୍ଧା ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ଥିବା ତଥ୍ୟର ସଂକ୍ଷିପ୍ତ ବିବରଣୀ ମୂଳପତ୍ର ସଂଖ୍ୟା 23978 14/8/2024 ରିଖ ସଂଲଗ୍ନ କରାଯାଉ। ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଏବଂ ଭ୍ୟାକେନ୍ସି ବାହାର କରିବାର ଥିଲା, ସେଇ ଅନୁସାରେ ଆପଣମାନଙ୍କର ଭ୍ୟାକେନ୍ସି ବାହାର କରାଯାଉ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ। ଏବଂ ସମସ୍ତ ବିଭାଗକୁ ଏଇ ନୋଟିସ୍ ଯାଇଛି ଏବଂ ସମସ୍ତେ ଯେଉଁ ପିଲାମାନେ କହୁଛନ୍ତି ଭ୍ୟାକେନ୍ସି କେବେ ସୁଦ୍ଧା ଆସିବ, ହେଲ୍ଥ ଡିପାର୍ଟମେଣ୍ଟ ହୋଇଯାଉ କିମ୍ବା ବାକି ରହିଗଲା ଯେଉଁ ପୋଲିସ ଡିପାର୍ଟମେଣ୍ଟ ହୋଇଯାଉ କିମ୍ବା ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଯାଉ କିମ୍ବା ଅଦର ଯେକୌଣସି ଡିପାର୍ଟମେଣ୍ଟ ହେଇଯାଉ, ସେ ଭ୍ୟାକେନ୍ସି କେବେ ସୁଦ୍ଧା ଆସିବ ଆପଣମାନଙ୍କର, ତା ଖୁବ୍ ଶୀଘ୍ର ଆପଣମାନଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ସମସ୍ତ ବିଭାଗକୁ ଲେଟର ରହିଛି। ତ ଆପଣମାନଙ୍କର ଫାଇନାଲ୍ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର 3 ମାସ ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସୁଦ୍ଧା। ଅର୍ଥାତ୍ ଅଧିକ ଭ୍ୟାକେନ୍ସି ଆପଣଙ୍କର ନଭେମ୍ବରରୁ ଡିସେମ୍ବର ସୁଦ୍ଧା ଦେଖିବାକୁ ମିଳିବାର ଅଛି ଏବଂ ଏହାକୁ ନେଇକି ସରକାର ବହୁତ ତତ୍ପର ଅଛନ୍ତି। ଭ୍ୟାକେନ୍ସି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଆପଏଣ୍ଟେଡ଼ କରାଯାଉଛି, ସେଥିରେ ଆପଣମାନଙ୍କର ଯେଉଁ ରହିଛି ସରକାର ନିଜେ ଏହାକୁ ଆପଏଣ୍ଟେଡ଼ କରୁଛନ୍ତି ଏବଂ ନିଯୁକ୍ତି ମେଳା ବାହାର କରିକି ଆପଣଙ୍କର ଆପଏଣ୍ଟେଡ଼ ଦିଆଯାଉଛି। ତ ସରକାର ବହୁତ ତତ୍ପର ଅଛନ୍ତି ଏହାକୁ ନେଇକି। ତ ଆପଣମାନଙ୍କର ଯେଉଁ ବାରମ୍ବାର ଯେଉଁ ରହୁଛି କି ଭ୍ୟାକେନ୍ସି କେବେ ସୁଦ୍ଧା ଆସିବ, ଆପଣଙ୍କର ଡିସେମ୍ବର ସୁଦ୍ଧା ଭ୍ୟାକେନ୍ସି ଆସିବାର ଚାନ୍ସ ରହିଛି। ସମସ୍ତ ବିଭାଗକୁ ଲେଟର ଯାଇଛି, ତ ଆପଣମାନେ ପ୍ରିପେୟାର ଥିବେ, ଖୁବ୍ ଶୀଘ୍ର ଆପଣମାନଙ୍କର ଭ୍ୟାକେନ୍ସି ଗୁଡ଼ିକ ବାହାର କରାଯାଉଛି। ଏଇ ଯେଉଁ ଲେଟରଟି ରହିଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରନ୍ତୁ।